ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଡିଜିଟାଲ ଦୁନିଆରେ ଆପଣ ଦେଖିବେ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମୋବାଇଲ ଫୋନ୍ ରହିଛି। ଆଉ ମୋବାଇଲ ଫୋନ୍ ରହିବାଟା ଏତେ ବି ବଡ଼ କଥା ନୁହେଁ, କାରଣ ମୋବାଇଲ ଫୋନ୍ର ୟୁଜ୍ ଆଜିର ସମୟରେ ବହୁତ ଜରୁରୀ ହୋଇପଡ଼ିଛି। ସତେ ଯେମିତି ସେ ଆମ ଜୀବନର ଗୋଟିଏ ପାର୍ଟ। ଆଉ ଆମେ ସମସ୍ତେ ପିଲାବେଳୁ ଏହା ଦେଖିଛେ ଏବଂ ଜାଣିଛେ ମଧ୍ୟ, ଯଦି କୌଣସି ବ୍ୟକ୍ତି ଅନ୍ୟକୁ କଲ୍ କରନ୍ତି, ତାହେଲେ ସେ ଫୋନ୍କୁ ରିସିଭ୍ କରି ତୁରନ୍ତ ହେଲୋ କହିଥାନ୍ତି।
Hello.
ଏହାକୁ ଆପଣ ମଧ୍ୟ କରୁଛନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଫୋନ୍କୁ ଉଠାଇଲା ବେଳେ ଆରମ୍ଭରେ ଆମେ ସମସ୍ତେ ହେଲୋ କାହିଁକି କହିଥାଉ? ଯଦି ଏହାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଫୋନ୍ରେ ହେଲୋ କହିବାର କଥାକୁ ନେଇ ଗୋଟିଏ କାହାଣୀ ଆପଣ ନିଶ୍ଚୟ ଶୁଣିଥିବେ। ଆଉ ସେ କାହାଣୀରେ ଏହା କୁହାଯାଇଛି କି ଗ୍ରାହାମ ବେଲଙ୍କ ଗାର୍ଲଫ୍ରେଣ୍ଡଙ୍କ ନାଁ ମାର୍ଗ୍ରେଟ୍ ହେଲୋ ଥିଲା। ଆଉ ସେଥିପାଇଁ ସେ ଫୋନ୍ରେ କଥା ହେବା ପୂର୍ବରୁ ହେଲୋ କହିବା ଆରମ୍ଭ କରିଥିଲେ। ଆଉ ତା ପରଠାରୁ ସମସ୍ତେ ହେଲୋ କହିବା ଆରମ୍ଭ କରିଥିଲେ। କିନ୍ତୁ ଆପଣ ଏହାକୁ ଜାଣିଥାନ୍ତୁ କି ଏ କାହାଣୀ ସମ୍ପୂର୍ଣ୍ଣ ଭାବରେ ମିଛ, କାରଣ ଗ୍ରାହାମ ବେଲଙ୍କ ଗାର୍ଲଫ୍ରେଣ୍ଡଙ୍କ ନାଁ କେବେ ବି ହେଲୋ ନଥିଲା, ପ୍ରକୃତରେ ମେବଲ ଥିଲା ଏବଂ ତାଙ୍କ ପୁରା ନାମ ଥିଲା ମେବଲ ଗାର୍ଡିନର ହବାର୍ଟ, ଯିଏକି ବେଲକୁ ବିବାହ କରିଥିଲେ। ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଦୁନିଆର ପ୍ରଥମ ଟେଲିଫୋନ୍ ଆବିଷ୍କାର କରିଥିଲେ ଆଉ ଏଥିପାଇଁ ସେ ବହୁତ ପରିଶ୍ରମ ମଧ୍ୟ କରିଥିଲେ। 3 ମାର୍ଚ୍ଚ 1947 ମସିହାରେ ଗ୍ରାହାମ ବେଲ୍ ଏଡିନବର୍ଗରେ ଜନ୍ମଗ୍ରହଣ କରିଥିଲେ, ଯାହାକି ୟୁନାଇଟେଡ୍ କିଙ୍ଗଡମର ଅନ୍ତର୍ଗତ। ଏବଂ ସେ କେବଳ 29 ବୟସରେ, ଅର୍ଥାତ୍ 2 ଜୁନ୍ 1875 ମସିହାରେ ଟେଲିଫୋନର ଆବିଷ୍କାର କରିଥିଲେ। ଟେଲିଫୋନ ଆବିଷ୍କାର ପରେ ଗ୍ରାହାମ ବେଲ୍ ଫୋନରେ ହେଲୋ କହିବା ବଦଳରେ ପ୍ରଥମେ ସେ ଏହୋ କହିଥିଲେ। କିନ୍ତୁ ଏହି ଶବ୍ଦକୁ ସାଧାରଣ ଲୋକମାନେ ପସନ୍ଦ କରିନଥିଲେ। କିନ୍ତୁ ଏହାର କିଛି ବର୍ଷ ପରେ, ଅର୍ଥାତ୍ 1877 ମସିହାରେ ଥୋମାସ ଏଡିସନ୍ ହେଲୋ କହିବାର ପ୍ରସ୍ତାବ ରଖିଥିଲେ ଏବଂ ସେ ଏକ ଲେଟର ମଧ୍ୟ ଲେଖିଥିଲେ President of the Central District and Printing Telegraph କମ୍ପାନୀକୁ। ଆଉ ସେ ଲେଟରରେ ଏହା ଲେଖାଯାଇଥିଲା କି ଯେତେବେଳେ ବି ଲୋକମାନେ ଫୋନକୁ ରିସିଭ୍ କରିବେ, ସେତେବେଳେ ଆରମ୍ଭରେ ହେଲୋ କହିବେ। ଏବଂ ଶେଷରେ ତାଙ୍କ ପ୍ରସ୍ତାବକୁ ମାନି ଏହାକୁ ଜାରି କଲେ। ଏହାପରେ ସମସ୍ତେ ଫୋନକୁ ରିସିଭ୍ କଲାବେଳେ ହେଲୋ କହିବାକୁ ଲାଗିଲେ। ଆଉ ଯେତେବେଳେ ଟେଲିଫୋନର ୟୁଜ୍ ଦିନକୁ ଦିନ ବହୁତ ବଢ଼ିବାକୁ ଲାଗିଲା, ସେତେବେଳେ ଲୋକମାନେ ଏହାକୁ ପସନ୍ଦ କରିବା ସହ ଏହାକୁ ବ୍ୟବହାର କରିବାକୁ ଲାଗିଲେ। ଏହିପରି ଭାବରେ ଏହାର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। ହେଲୋ ହେଉଛି ଏକ ଇଂରାଜୀ ୱାର୍ଡ, ଯାହାର ଅର୍ଥ ହେଲା ଦୂର ବ୍ୟକ୍ତିଙ୍କୁ ଯଦି କିଛି କହିବାର ଥାଏ, ତାହେଲେ ଏହାର ବ୍ୟବହାର କରାଯାଏ। କିନ୍ତୁ କେହି କେହି ହେଲୋ ବଦଳରେ ହାଲୋ, ହୋଲୋ କହିବା ସହ ହାଏ, ହେ, ହଁ, କୁହ, ଏଇଭଳି ଅନେକ ୱାର୍ଡ ମଧ୍ୟ ୟୁଜ୍ କରିଥାନ୍ତି। କିନ୍ତୁ ହେଲୋର ଚାହିଦା ସମସ୍ତଙ୍କ ଆଗରେ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଏହି ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଜାଣିବାକୁ ପାଇଥିବେ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କି ଆପଣ କାହା ସହ କଥା ହେଲା ବେଳେ ହେଲୋର ବ୍ୟବହାର କରୁଛନ୍ତି କି ନାହିଁ। ଆଉ ଏଭଳି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ସହ। ଆଜି ପାଇଁ ଏତିକି, ଧନ୍ୟବାଦ।